ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ସୁନ୍ଦର ସକାଳକୁ ସ୍ୱାଗତ। ଅଳ୍ପ ଟିକିଏ ଖରା, ମେଘ, ମାନେ ଗରମ ଟିକେ କମ୍ ଅଛି, ପାଗଟା ଯାହା ଭଲ ଅଛି। ହାପି ସାବିତ୍ରୀ। ସବୁ ସାବିତ୍ରୀମାନଙ୍କୁ ଜଣାଉଛି ଅଭିନନ୍ଦନ। ଆଉ ମୁଁ ମାନେ ଅଚାନକ ଘରୁ ଖବର ଆସିଲା, ନନାଙ୍କର କ'ଣ ଡାଇବେଟିସ୍ ଲୋ କି ହାଇ କ'ଣ ହେଇଯାଉଛି, ଦେହ ଭଲ ରହୁନି। ମୁଁ ମେସିନ୍ ନେଇକି ଯାଉଛି, ଟିକେ ନନାଙ୍କର ପରୀକ୍ଷା କରିଦେଇକି ଆସିବି। ଆଉ କେହି ନାହାନ୍ତି, ଲକି ତ ଉଠିନି। ଯାଉଛି ଟିକେ ହବିଙ୍କ ସାଙ୍ଗରେ ଆମ ଘରକୁ ସକାଳୁ ସକାଳୁକୁ ଆମ ଘର, ମାନେ ଆମ ଘରକୁ ଗମନ କରିବି। ଆଉ କ'ଣ କରିବି, ଯାହା ନାହାନ୍ତି ଏଇଠି ପାଖ ବାଟ ତ, ଟିକେ ଡାଇବେଟିସ୍ ଟେଷ୍ଟ କରିଦେଇ। ବୁଢ଼ା ଲୋକ, ତାଙ୍କର ଦେହ ଖରାପ, ଆଉ କ'ଣ କରିବା? ଏମିତି ଆସିଲେ ଯାହା ହେବ ସବୁ ପୂଜାପୂଜି ହେବ। ଆଜି ମୁଁ ଭାବିଥିଲି ପୁରା ଭୋର 5ଟାରୁ ଉଠିବି। ଏଇ 4ଟା ରାତିରୁ ସେ ଟୋକା ରଡ଼ି କରି କି ଇଏ ହେଲା ଯେ ତା ସାଙ୍ଗରେ ଏପଟ ସେପଟ ହଉ ହଉକା ପୁଣି କେତେବେଳେ ଆଖିରେ ନିଦ ଲାଗିଯାଇଛି। ଆଉ ଯାହା ହଉ, ତଥାପି 6ଟାରୁ ଉଠି ସବୁ କାମ ମୋର ସରିଗଲାଣି। ଖାଲି ସେ ବଗୁଲି ଘରଟା ଓଳେଇଲେ ଠାକୁର ପୂଜା ହେବ, ସାବିତ୍ରୀ ମଣ୍ଡା ହେବେ, ସବୁ ପୂଜା ହେବ। ଲିପି ତାର ପୂଜା କରିବ, ମୁଁ ଏପଟେ ଛୁଆ କାମ କରିବି। ଆଉ କେମିତି କରାହେବ ଆକ୍ଚୁଆଲି ମୁଁ ଦେଖିବି କେମିତି।
ପିଢ଼ାଟା ପକାଇ।
ସେଇଠି ଆସିଯାଇଛି। ଆଜି ମୁଁ ନୂଆ ଦେଖିବି କେମିତି କ'ଣ ସତ୍ୟବାନ ସାବିତ୍ରୀ କରିବ ଲିପି। ଦୁଇଟା ମୁଖା ମଗେଇ ଦେଇଛି। ହେଲା, ତାଙ୍କର ପୁଣି ଫୁଲ ଫୁଲ ଖୁସି ମୁଣ୍ଡରେ କମ୍ପଲସରି।
ଇଏ ଦେ।
କ'ଣ ଦେବି?
ଗଙ୍ଗା ଜଳ।
ଗଙ୍ଗା ଜଳ, ହଳଦୀରେ ଟିକେ ଗଙ୍ଗା ଜଳ ଆଉ ଅଷ୍ଟଗନ୍ଧ ଦେବି କି?
ନା ନା।
ପକେଇଛି ସାରା ଟିକେ। ଅଳ୍ପ ଅଳ୍ପ ପାଣି ପକେଇ ଚକଟ। ଯେମିତି ବୁଧେଇ ଓଷାରେ ଆମର ହୁଏ। ଆଉ ମାନେ ବୁଧେଇ ଓଷାରେ ଆମର ଏମିତି ବୁଦ୍ଧିବାମନ କର ହୁଏ। ସେ ମକୁଟ ଆଡ଼ିକି ଆଉ ବି ଟିକେ ଟିକେ ଥୋଇଦେଲେ ହବ। ହଁ, ଠାକୁରଙ୍କର ହେଇଗଲା। ତାପରେ ଠାକୁରାଣୀଙ୍କର।
ହେଇଗଲେ।
ହୁଁ।
ବାନ୍ଧିଦେଲ ହବ ଏଇଟା।
ହୁଁ।
ଅଛି ମାନେ।
ଅଛି ମାନେ ବାନ୍ଧିଦବ। ମୁଁ ବାନ୍ଧିବି କି?
ବାନ୍ଧି।
ସଜେଇ ହେବ ପୁଣି ହଳଦୀ ସିନ୍ଦୁର ସବୁ ଦିଏ, ମାନେ ସିନ୍ଦୁର ଚନ୍ଦନ ସବୁ ଦିଆହବ, ଭୋଗ ଫୋଗ ଏଠି ବଢ଼ା ହେବ। ସବୁ ସଜାଡ଼ି ଦେଇଥିଲି, ହେଲେ ତରଭୁଜକୁ ଏଇ ସପୁରୀ ଭୁଲି ଯାଇଥିଲି। ଯେତେବେଳେ ପଞ୍ଚାମୃତ କରିବାକୁ ବାହାରେ ଦେଖିଲି ତରଭୁଜରେ ଚାରି ହେଇ ଏ ଦୁଇଟା ଜିନିଷ ପୁରା ରହିଗଲା। ତାକୁ କାଟିକି ନେଉଛି, ହେଲେ ଭୋଗରେ ରଖିଦେବି। ସୂର୍ଯ୍ୟନାରାୟଣଙ୍କୁ ପୂଜା ହେବ ବୃନ୍ଦାବତୀକି, ତାପରେ ଯିବ ସତ୍ୟବାନ ସାବିତ୍ରୀ ପୂଜା ହେବ। ବୃନ୍ଦାବତୀଙ୍କର ମାନେ ବୃନ୍ଦାବତୀ ପାଇଁ କହିଥିଲି ଗୋଟେ ଭଲ କଲର୍ ଆଣିବୁ, ସେ ଗୋଟେ ଗ୍ରୀନ୍ ଆଣିଛନ୍ତି। ସେ ଗଛ ସାଙ୍ଗେ ମିଶି ଯାଉଛି ପୁରା ଗ୍ରୀନ୍ ଗ୍ରୀନ୍। ଯେଉଁଠି ଘଣ୍ଟି ଥୋଇଛୁ ସେଇଠି ଦୀପ ଥୋଉନୁ। ତାର ହାତ ପୁରା ଅଛି, ହାତରେ ଦଉନୁ। ହାତରେ ଦେଇଦେବୁ ସବୁ ଭଲ ନା।
ଗେଲ କାନିରେ ପଡ଼ିଗଲା, ନିଆଁ ଲାଗିଗଲା କିଲୋ। ଖୁସି ନା କାନିଟା।
ମାମା ଆଜି ସକାଳୁ ସୂର୍ଯ୍ୟଙ୍କୁ ପାଣି ଦେଇନଥିଲା, ଯାଉଛି ପାଣି ଦେବାକୁ।
ବଡ଼ ବ୍ରାହ୍ମଣ ଚାଲିଲେ ପୂଜା କରି। ଚକା ବୋଲି କି ବସି ଯାଉନା।
ଦୀପଟା ଲଗାଏ।
ଦୁବ।
ଦୁବ।
ଆଉ ହବି ଏବେ ମାନେ ଭୋଗରାଗ ସବୁ ପୂଜା ପୂଜିରେ ବ୍ୟସ୍ତ। ବଡ଼ ବ୍ରାହ୍ମଣ ପୂଜା କରୁଛନ୍ତି। ଆମର ଏ ବର୍ଷ ମନ୍ଦିରରେ ପୂଜା ହେବନି, ନହେଲେ କାହାକୁ ଗୋଟେ କହିଥିଲେ କିଏ ମନ୍ଦିର ଯାଇଥାନ୍ତା ନେଇକି ଭୋଗରାଗ ଆମ ଘରୁ କହିଥାନ୍ତି। ଲିପି କଲା ଯେହେତୁ ଏଇଠି ପୂଜା ହେଇଗଲା ଆଉ।
ଚଣ୍ଡ ପାଇଁ ଗିନା କାଢିଛି।
ନନା ପୂଜାପୂଜି କରିକି ସବୁ ରେଡ଼ି କରିଦେଲେ। ଆମେ ବର୍ତ୍ତମାନ ଖାଲି ଠାକୁରଙ୍କୁ ଆରତି କରିବୁ। ହେଇଗଲା ବନ୍ଦ ବନ୍ଧା। ଦିଟା ଲେଖା ଏକାଥରେ ପିନ୍ଧି ଦେଇଥାନ୍ତୁ ନା।
ଏକାଥରେ ଦିଟା ବସିବନି ମୋର।
ଓହୋ।
ମୁଁ ସେଇଥିପାଇଁ କାଲି ଏଇ ଚୁଡ଼ିରୁ ଗୋଟିଏ ପିନ୍ଧିଲି। ମୁଁ ଜାଣିଛି ଏ ଯାଏଁ ପଳେଇ ଆସିବ। ଏଇଟା ବାନ୍ଧିଦେଲି।
ବ୍ରତଟା ପିନ୍ଧିବ, ଏ ଠାକୁରଙ୍କ ପାଖେ ଥୁଆ ହେଇଯିବ ଆଉ।
ବ୍ରତଟା କେମିତି ଖୋଲନ୍ତି?
ଦେ, ମୁଁ ଖୋଲିଦେବି। ତାର ବ୍ରତ ଅଛି, ନାଲି ବ୍ରତ, ସାବିତ୍ରୀ ବ୍ରତ।
ହଳଦିଆ ଯାହା ବି।
ହଁ, ସାବିତ୍ରୀ ବ୍ରତ ଆଉ କହନ୍ତି ବା। କାହାଆଡ଼େ କ'ଣ ଆଉ, ଦେଶକେ ଫାଙ୍କେ ନଈକେ ଫାଙ୍କେ।
କିନ୍ତୁ ବହିରେ ଏମିତି ଲେଖା ହେଇଛି।
ସୁନ୍ଦର ଜାରେ ଯୋଡ଼େ ଅର୍ଡ଼ର କରିଥିଲି ଏକ ଜିନିଷ ରଖିବି ବୋଲି, ହେଲେ ଜାରେ ବଢ଼ିଆ ଆସିଛି। ଦେଖିଲା ବେଳକୁ ଗୋଟେ ଲକ୍ ତାର ଭାଙ୍ଗି ଯାଇଛି। କ'ଣ କରାହେବ? ଆକୁ ରିଟର୍ଣ୍ଣ କରିବି ବୋଲି ବସିଛି। ଦେଖାଯାଉ କ'ଣ ହେଉଛି। ଏମିତି ଅନଲାଇନ୍ ସେଇଥିପାଇଁ ମୁଁ ଅର୍ଡ଼ର କରିବାକୁ ଜମା ପସନ୍ଦ କରେନି। ଯାହା ଯିବ ଡବା ଦେଖିକି କିଣିକି ଆଣିବ ପଛେ, ଏ ଆସୁଥିବ, ତାକୁ ଇଏ ପୁଣି ଭଙ୍ଗା ବାହାରୁଥିବ, ତାକୁ ପୁଣି ରିଟର୍ଣ୍ଣ କରିଥିବ, ଏ ମହା ଝାମେଲା କଥା। ଆମେ ଏବେ ବାହାରିଗଲୁ, ଘରକୁ ଯାଉଛୁ ଟିକେ ମୁଣ୍ଡିଆ ମାରିବାକୁ, ଶାଢ଼ୀ ହେରିକା ପିନ୍ଧା ପିନ୍ଧି କରିକି। ସେମିତି ପଳେଇଥିଲି ଖାଇବାକୁ ଘରକୁ, ଅବଢ଼ା ଖାଇକି ପଳେଇ ଆସିଥିଲି। ଏବେ ଯାଉଛି। ଗୁଗଲିର ଖାଲି ଘନ ଘନ ଫୋନ୍ ଆସିଲାଣି। ଆମ ପାଇଁ କ'ଣ ରଖିଛି ଖାଇବାକୁ ଗୋଟେ ବୋଧେ।
ତା ଭଏସ ଜାଣିଛି।
ନା, ଆଈ ମାନେ ପୁରା ନାତି ପାଖକୁ ବେଡ଼ିଗଲେଣି ଆଉ ତା ସାଙ୍ଗରେ ଆଣ୍ଟି ବି ସାମିଲ ଅଛି। ନାଇଁ ନାଇଁ, ତୋ ମାଉସୀ ମାଉସୀ।
ଭଏସକୁ ଚିହ୍ନିଛି।
ଜେଜେ ଆଇକି ଦେଖା ସାକ୍ଷାତ କରୁ ଅଣନାତି। ଆସ ଆସ, ଫଟୋ ଗୋଟେ ଉଠିଆ ହବ। ଶାଢ଼ୀ ଖୋଲା ନାହିଁ, କିଛି ନାହିଁ। ଆସିକି ସେଣୁ ଆମର ଆଦି ବାବୁକୁ ଖୁଆ ହେଉଛି। ସେ ମୋ ପାଖରେ ଏଇଠି ବସିଛି। କ'ଣ କରିବା, ଆଗ ତାକୁ ଖୁଆଇ ସାରିଲେ ତାପରେ ଯେମିତି ଆମ ଘରୁ ପଳେଇ ଆସିଲୁ। ଆଉ ଟିକେ ବସିଥାନ୍ତୁ ଯେ ତାର ଖାଇବା ଏଣେ ଠାକୁର ବହି ବୋଲା ହେଇନଥିଲା, ଆଳତି ହେଇନଥିଲା, କିଛି ନଥିଲା, ସେଥିପାଇଁ ପଳେଇ ଆସିଲୁ। ଆଉ କାଲି ମଙ୍ଗଳବାର ହେଇଯିବ ବୋଲି ଆଜି ଠାକୁରଙ୍କୁ କଢ଼ାକଢ଼ି ସବୁ କରିଦେଉଛି, ନହେଲେ କାଲି କଢ଼ା ହେଇଥାନ୍ତା।
ବୁଧବାର କି ଆଉ କେଉଁ ବାର ହେଇଥିଲେ। ଡାଲାରେ ରଖିଦଉନ।